ଆଜି ପବିତ୍ର ଝୁଲଣ ଯାତ୍ରାର ତୃତୀୟ ଦିବସ। କାରଣ ଆମର ଶ୍ରୀକ୍ଷେତ୍ରରେ ଏବଂ ସାରା ଭାରତବର୍ଷରେ ଝୁଲଣ ଯାତ୍ରା ଶ୍ରାବଣ କୃଷ୍ଣ ଦଶମୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ ହୁଏ। ସେହି ପରିପ୍ରେକ୍ଷୀରେ ଉତ୍ତର ପାର୍ଶ୍ୱ ମଠ ସଙ୍ଗେ ସଙ୍ଗେ ପୁରୀ ସହରର ଏମାର ମଠ, ଦକ୍ଷିଣ ପାର୍ଶ୍ୱ ରାଧାବଲ୍ଲଭ ବଡ଼ ଓଡ଼ିଆ, ରାଧାକାନ୍ତ ମଠ, ଜଗନ୍ନାଥ ବଲ୍ଲଭ ମଠ, ପଞ୍ଜାବୀ ମଠ, ଏଭଳି ହରିଦାସ ସମାଧି, ଏମିତି ଅନେକ ମଠ ଅଛି ପୁରୀ ସହରରେ, ଯିଏକି ଝୁଲଣ ଯାତ୍ରାକୁ ବଡ଼ ଆଡ଼ମ୍ବରର ସହ କରନ୍ତି। ଏହି ଝୁଲଣ ଯାତ୍ରାରେ ମୁଖ୍ୟ ଆକର୍ଷଣ ହେଉଛି ପ୍ରତ୍ୟେକ ମଠର ନିଜ ନିଜର ଆରାଧ୍ୟଙ୍କୁ କୁଞ୍ଜରେ ଝୁଲେଇବେ। ଯେମିତି ଯାହାର ରଘୁନାଥ ଅଛନ୍ତି, ରାମ ଲକ୍ଷ୍ମଣ ସୀତା, ସେ ଦୋଳିରେ ଝୁଲିଲେ। ଯାହାଙ୍କର ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କର ଶ୍ରୀକୃଷ୍ଣ ଝୁଲିଲେ। ଯାହାର ମଦନ ମୋହନ ଅଛନ୍ତି, ତାଙ୍କର ମଦନ ମୋହନ ଝୁଲିଲେ। ରାଧା ରାଣୀ ଅଛନ୍ତି, କୃଷ୍ଣ ଆଉ ରାଧା ଅଛନ୍ତି, ତାଙ୍କୁ ନେଇ ଝୁଲିଲେ। ସେଥିପାଇଁ ଏଇ ପରମ୍ପରା ଗୌଡ଼ୀୟ ସମ୍ପ୍ରଦାୟର ଅଲଗା, ଆମ ରାମାନୁଜ ସମ୍ପ୍ରଦାୟର ଅଲଗା, ନିମ୍ବାର୍କ ସମ୍ପ୍ରଦାୟର ଅଲଗା, ଏଇଭଳି ସବୁ ସମ୍ପ୍ରଦାୟର ବିଭିନ୍ନ ପ୍ରକାରର ଅଛି ଆମର ଝୁଲଣ ଯାତ୍ରା। ଏଇ ଝୁଲଣ ଯାତ୍ରାରେ ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁଦିନ ହୁଏ ମହାପ୍ରଭୁଙ୍କର ଝୁଲଣ ଯାତ୍ରା, ଯେମିତି ମହାପ୍ରଭୁ ଦଶମୀ ଦିନ ଆମର ମୁକ୍ତି ମଣ୍ଡପ ଉପରେ ଝୁଲଣ କୁଞ୍ଜ ବନ୍ଧା ହୁଏ, ମହାପ୍ରଭୁ ମଦନମୋହନ ସେଠାରେ ବିରାଜମାନ କରନ୍ତି। ମହାଲକ୍ଷ୍ମୀକୁ ମହାଜନ ସେବକମାନେ ରତ୍ନ ସିଂହାସନରୁ ପାଛୋଟି ଆଣି ଆମର ଝୁଲଣ କୁଞ୍ଜରେ ବସି ବଡ଼ା ସୁନ୍ଦରରେ ସେଠି ଆଳତି କୀର୍ତ୍ତନ କରାଯାଏ ଏବଂ ମହାପ୍ରଭୁଙ୍କୁ ରାତିରେ 56 ଭୋଗ କରାଯାଏ। ଏହି 56 ଭୋଗ ପ୍ରଥା କେବଳ ମନ୍ଦିରରୁ ଆରମ୍ଭ ହୋଇ ଆଜି ସାରା ଭାରତବର୍ଷରେ ବ୍ୟାପ୍ତ ହୋଇଛି। କାରଣ ଜଗନ୍ନାଥ ମହାପ୍ରଭୁ ହେଲେ ମୁଖ୍ୟ ଏବଂ ଜଗନ୍ନାଥଙ୍କୁ ଅନୁସରଣ କରୁଥିବା ଲୋକ ନିଶ୍ଚିତ ଭାବରେ ଶରଣାଗତି ପାଇବ ଏବଂ ଭକ୍ତିକୁ ପାଇବ। ସେଥିପାଇଁ ଭକ୍ତି ଆମେ ପାଇବା କେମିତି? ମହାପ୍ରଭୁଙ୍କୁ ଅନୁସରଣ କଲେ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଝୁଲଣ ଯାତ୍ରାରେ ଆମର କୁଞ୍ଜ ତିଆରି ହୁଏ। କୁଞ୍ଜ କେଉଁଥିରେ ତିଆରି ହୁଏ? ସୋଲରେ ତିଆରି ହୁଏ ଏବଂ ଯେଉଁ ଅଠା ମହାପ୍ରଭୁଙ୍କ କୁଞ୍ଜରେ ଲାଗିପାରିବ ସେଇଭଳି ଅମୁଣିଆ ଅଠାରେ ତିଆରି ହୁଏ। ତାପରେ ଦ୍ୱିତୀୟ ଜିନିଷ ହେଉଛି ବିଭିନ୍ନ ପ୍ରକାରର ସଖୀ, ତାପରେ ବିଭିନ୍ନ ପ୍ରକାରର ଚଢ଼େଇ, ଯେଉଁ ପକ୍ଷୀ ଗୁଡ଼ିକ ବିଲୁପ୍ତ ହୋଇଗଲେଣି, ଯେମିତି ନବଗୁଞ୍ଜର, ଯେମିତି ଆମର ସିଂହ ପକ୍ଷୀ, ଏସବୁ ପକ୍ଷୀ ବିଲୁପ୍ତ ହୋଇଗଲେଣି। ଏସବୁ ଗୁଡ଼ିକ ଆମର କୁଞ୍ଜରେ ଆସ୍ଥାନ ପାଇଥାନ୍ତି। ସୂର୍ଯ୍ୟ, ଚନ୍ଦ୍ର, ତାରା ଏଇଭଳି ବିଭିନ୍ନ ପ୍ରକାରର ଝଲକି ଥାଏ ଆମର ଶ୍ରୀକୁଞ୍ଜ। କୁଞ୍ଜରେ ମହାପ୍ରଭୁ ଯେତେବେଳେ ବିରାଜମାନ କରନ୍ତି, ସମ୍ମୁଖ ଭାଗରେ ମହାପ୍ରଭୁଙ୍କୁ ସ୍ତୁତି କଲା ଭଳିଆ ଶ୍ରୀକୃଷ୍ଣଙ୍କ ସ୍ତବ, ରାଧାରାଣୀଙ୍କ ସ୍ତବ, ୟାକୁ ନେଇ ଓଡ଼ିଶୀ, ଛନ୍ଦୁ, ଚାପ, ଚଉତିଶା ଏସବୁ ବୋଲାଯାଏ। କେମିତି ବୋଲାଯାଏ? କବିସୂର୍ଯ୍ୟ ବଳଦେବ ରଥ, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ୟାଙ୍କର ଯେଉଁ ଲିଖିତ ଅଛି, ଏମିତି ଆମର ଚନ୍ଦନ ହଜୁରୀ ମଧ୍ୟ ଯେଉଁ ବୋଲିଛନ୍ତି, ତାକୁ ମଧ୍ୟ ଏଠାରେ ପରିବେଷଣ କରାଯାଏ। ଏଇ ଯେଉଁ ମଞ୍ଚ ଅଛି, ଏ ଓଡ଼ିଶାର କେବଳ ଗୋଟି ପୁଅ ଓଡ଼ିଶୀକୁ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରୁ। ମହାପ୍ରଭୁଙ୍କର ମଣ୍ଡା କାକରା ଭୋଗ ନିୟମ ଅଛି, ପ୍ରତ୍ୟେକ ମଠରେ ମଣ୍ଡା କାକରା ଭୋଗ ହେବ ଏବଂ ପୂର୍ଣ୍ଣମୀ ଦିନ ଯେଉଁ ମଠର ସୁଦର୍ଶନ ବିଜେ ପନ୍ତି ଅଛି, ସେମାନେ ସୁଦର୍ଶନଙ୍କ ପନ୍ତି ବି କରନ୍ତି। ଏଇ ମହାପ୍ରଭୁଙ୍କ ଝୁଲଣ ଯାତ୍ରାରେ ଅଲଭ୍ୟ ମହାପ୍ରଭୁ କେବଳ ମହାପ୍ରଭୁ ଯେତେବେଳେ ସିଂହାସନରେ ବିରାଜମାନ କରନ୍ତି, ସୁଖ ଦେବା ପାଇଁ ବିରାଜମାନ କରନ୍ତି। କାରଣ ମହାପ୍ରଭୁ ଜଗତ ଯାକର ଦୁଃଖ ଦେଖନ୍ତି ଯେତେବେଳେ, ଏଇ ଝୁଲଣ ଯାତ୍ରାରେ ଯେଉଁ ଦ୍ୱାପର ଯୁଗରୁ ଏ ଚାଲିଛି, ୟାକୁ କେମିତି ଭାବରେ ମହାପ୍ରଭୁ ସମସ୍ତ ଭକ୍ତଙ୍କ ଚରଣାରବିନ୍ଦରେ ପହଞ୍ଚେଇ ପାରିବେ, ଭକ୍ତଙ୍କୁ ଆଶୀର୍ବାଦ ଦେଇପାରିବେ, ସେଥିପାଇଁ ୟାକୁ ସୁଖର ଯାତ୍ରା କୁହାଯାଏ। ଏହି ସୁଖ ଯାତ୍ରାରେ ମହାପ୍ରଭୁ ବିଭିନ୍ନ ପ୍ରକାର କୌତୁକିଆ ବେଶ ହୋଇ ମହାପ୍ରଭୁ ଜଗତର କଲ୍ୟାଣ କରିବା ପାଇଁ ମହାପ୍ରଭୁ ଆଶୀର୍ବାଦ ପ୍ରଦାନ କରନ୍ତି। ସେଥିପାଇଁ ଏଇ ଯେଉଁ ମହାପ୍ରଭୁଙ୍କ ସୁଖ ବେଶରେ ସମସ୍ତଙ୍କର ଦୁଃଖ ହରଣ କରନ୍ତି ଏବଂ ସୁଖ ପ୍ରଦାନ କରନ୍ତି। ସେଥିପାଇଁ ଏ ସୁଖର ଦେବତାଙ୍କୁ ସମସ୍ତେ ଆସନ୍ତୁ, ଝୁଲଣ ଯାତ୍ରାରେ ଦର୍ଶନ କରିବା, କୁଞ୍ଜରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିରରେ ମୁକ୍ତି ମଣ୍ଡପରେ ଯେଉଁ ବ୍ରହ୍ମଗାଦି ଅଛି, ସେଥିରେ ମଦନ ମୋହନ ଲକ୍ଷ୍ମୀ, ଭୂଦେବୀ ଶ୍ରୀଦେବୀଙ୍କୁ ନେଇ ମହାପ୍ରଭୁ ବସିଛନ୍ତି, ତାଙ୍କୁ ଦର୍ଶନ କରିବା। ଏଇ ଯେଉଁ କଳିଯୁଗର 84 ଯୋନି ଆମେ ଭ୍ରମଣ କଲା ପରେ ଆସି ପହଞ୍ଚିଛେ, ଆମେ ନିଶ୍ଚିତ ଭାବରେ ତାର ମୁକ୍ତି ପାଇବା। ସେଥିପାଇଁ ଆସନ୍ତୁ ସମସ୍ତେ ଝୁଲଣ ଯାତ୍ରାର ପର୍ବକୁ ଆନନ୍ଦ କରିବା।